ଗୋଟେ ଖେଳ ଖେଳିବା, ହେଲା? କଣ? ପାଣିରେ କୋଉ ଗୁଡାକ କଣ ଉପରେ ପାଣିରେ କୋଉଗୁଡା ଭାସୁଛି, ହେଲା? କୋଉ ଗୁଡାକ ପାଣିରେ ବୁଡି ଯାଉଛି, ଆଉ ପାଣିରେ କୋଉ ଗୁଡାକ ମିଶି ଯାଉଛି, ହେଲା? ମିଶିଲା ପରେ ତାର ସ୍ୱାଦ କେମିତି ଆସୁଛି, ଆମେ ସେଇଗୁଡାକୁ ସବୁ ଦେଖିବା। ଏଇଟା କଣ ଥୁଆ ହେଇଛି? ଏଇଠି ଆଣ। ଏଇଟା କଣ? ମାଣ୍ଡିଆ ଭିତରେ କଣ ଅଛି? ପାଣି। ଏଇଗୁଡା କଣ? ଡଙ୍ଗା। ଆଉ ଏଇଗୁଡା ଗୋଡି। ଆଉ ଏଇଟା କଣ? ଲୁଣ। ଆଉ ଏଇଟା କଣ? ଚିନି। ଆଉ ଏଇଗୁଡା ପତ୍ର ନା? ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ କଣ କରିବା? ଏଇଟା କଣ? ଡଙ୍ଗା, ହେଲା? ଟିକେ କିଛି ପାଣି କାଢି ଦେଇଥାଏ ଆଗେ। ହଁ, ଏଇଗୁଡା ଡଙ୍ଗା ନା? ନେଲ ଜଣେ ନିଅ, ଉଠ, ଛିଡା ହୁଅ, ଛିଡା ହୁଅ, ଏଇପଟକୁ ଆସ। ଏଇ ଡଙ୍ଗା ପାଣିରେ ରଖିଲି ଦେଖିଆ। ହଁ, ବସ। ଏ ବର୍ତ୍ତମାନ ଡଙ୍ଗାଟି କଣ ହେଲା? ଏଇଠି ତମେ ଆସିଲ, ଆସ ଗୋବିନ୍ଦା, ଆସ ଗୋବିନ୍ଦା, ଏଇଠି ଉଠିକି ଆସ। ନାଇଁ, ଆଉ ନିଅ। ଧର, ପାଣିରେ ପହଁରିଲ ଦେଖିଆ। ଏଠି ପାଣିରେ ବସା। ଇଲ ହେଇ, ଏଇଟା କଣ? ଆଉ ଗୋଟେ ଝିଅ ତୁ ନେଲୁ। ଆ ପାଣିରେ ଡଙ୍ଗା ପହଁରେଇ ଦେଲୁ। ଛିଡା ହ, ଛିଡା ହ। ପାଣିରେ ଏଗୁଡାକ କଣ ହଉଛି? ତାହେଲେ ଡଙ୍ଗା ପାଣିରେ କଣ ହୁଏ? ହଁ, ଏଇଠି ନିଅ, ଏଇଠିକି ଆସିଲ, ଗୋଡି ନିଅ। ହଁ, ଧର, ଗୋଡି ଧର। ସମସ୍ତେ ଗୋଟେ ଗୋଟେ ଗୋଡି ଧର। ଧୀରେ ଧୀରେ ପାଣି ଛାଟିବ, ଜୋରେ ପକେଇବନି, ହେଲା? ଜଣେ ଜଣେ, ସେତିକି ସେତିକି। ବସ, ବସ। ହଁ, ପକାଅ ଗୋଡି। ହଁ, ସେତିକି। ହଉ, ହେଲା। ଗୋଡି ପାଣିରେ କଣ ହେଲା? ପଛକୁ ଘୁଚି ଯାଅ। ବୁଡ଼ିଗଲା। କଣ ପାଇଁ ବୁଡ଼ିଲା? ଡଙ୍ଗାଟା କଣ ହାଲକା। ଇଏ କାଗଜ ଡଙ୍ଗା, ଇଏ ହାଲକା, ଇଏ ପାଣିରେ ଭାସିଲା। ଗୋଡ଼ିଟା କଣ? ଓଜନିଆ। ସେଥିପାଇଁ ଗୋଡ଼ିଟି ପାଣିରେ ବୁଡ଼ିଗଲା। ଏ ପତ୍ର ପକାଅ, ପତ୍ର ପକାଅ, ଦିବ୍ୟ ମଧ୍ୟ ପକାଅ ପତ୍ର। ହଁ, ହଉ, ହେଲା, ସେତିକି। ପତ୍ର ପକାଅ। ପତ୍ର କଣ ହେଲା? ପତ୍ରଟି ପାଣିରେ ଭାସିଲା, ହେଲା? ବର୍ତ୍ତମାନ ଆମେ ଜାଣିବା ପାଣି ଏଗୁଡ଼ା ସବୁ କଣ? ପତ୍ର ବି ସେମିତି ହାଲକା। ବସ, ବସ। ପତ୍ର ବି ହାଲକା, ସେ ତେଣୁକରି ପତ୍ରଟି ପାଣିରେ ଭାସିଲା ନା? ବର୍ତ୍ତମାନ ଆମେ ଏଇଗୁଡ଼ା କଣ? ଲୁଣ। ଆମେ ଟିକେ ଏଇଠି ଲୁଣ ପକେଇବା, ଦେଖ, ହେଲା? ଲୁଣଟା ପାଣିରେ, ଲୁଣ କଣ ହେଲା? ବୁଡି। କାଇଁ ଲୁଣ କାଇଁ?
ପାଣିରେ ମିଶିଗଲା।
ଲୁଣ କାଇଁ? ପାଣିରେ ମିଶିଗଲା। ତାମାନେ ଇଏ କଣ? ଲୁଣ ପାଣିରେ ଦ୍ରବୀଭୂତ ହେଇଗଲା, ପାଣିରେ ମିଶିଗଲା। ଆଚ୍ଛା, ମିଶିଗଲା ପରେ ଏଠି ପାଣିଟା କେମିତି ଲାଗୁଛି ଟିକେ ମତେ କହିବ? ଟିକେ ଚାଖିଲ, କେମିତି ଲାଗୁଛି? ଟିକେ ଚାଖିଲ, କେମିତି ଲାଗୁଛି? ନିଅ, ସମସ୍ତେ ଟିକେ ଚାଖି ଦିଅ ସବୁ। କେମିତି ଲାଗୁଛି? ଲୁଣିଆ ଲାଗିଲା। କଣ ପାଇଁ ଲୁଣିଆ ଲାଗିଲା? ପାଣିର ଯେହେତୁ କିଛି ସ୍ୱାଦ ନାହିଁ, ତେଣୁକରି ଲୁଣଟା କଣ ଲୁଣିଆ ଲାଗେ। ଲୁଣ ଯେତେବେଳେ ପାଣିରେ ପଇଲା, ଲୁଣଟାର ଲୁଣିଆ ଅଂଶଟା ପାଣିକି ଲୁଣି କରିଦେଲା, ହେଲା? ପାଣିକି ଯେତେବେଳେ ଲୁଣି କରିଦେଲା, ପାଣିଟା ତାର ସ୍ୱାଦ ଲୁଣିଆ ହେଇଗଲା।
ନା। ଚିନିଟା କଣ? ଚିନିଟା ମିଠା ଲାଗେ ନା ଖଟା ଲାଗେ? ମିଠା ଲାଗେ। ସେଥିଲାଗି ଯେତେବେଳେ ଆମ ପାଣିରେ ଯେହେତୁ ସ୍ୱାଦ କିଛି ନାହିଁ, ପାଣିରେ ଯେତେବେଳେ ଚିନି ପଡ଼ିଲା, ସିଏ ମିଠା, ଚିନିଟା ମିଠା, ପାଣି ବି ମିଠା କରିଦେଲା ନା?
ଏଇଠି କାହାକୁ?
ଏ ପାଣିଟା କଣ କଲା? ମିଠା କରିଦେଲା। ହେଲା, ତାହେଲେ ଜାଣିଲ? ହଁ, ପାଣିରେ ସ୍ୱାଦ କିଛି ନାହିଁ ଯେହେତୁ। ହଁ, ଶୁଣ, ଯେତେବେଳେ ଲୁଣ ପଡ଼ିଲା, ପାଣିଟି ଲୁଣିଆ କରିଦେଲା। ଯେତେବେଳେ ଚିନି ପଡ଼ିଲା, ପାଣିଟି ମିଠା କରିଦେଲା। ବର୍ତ୍ତମାନ ଆମେ ଦେଖିବା, ଏଇଟା ଗୋଟେ ଜିନିଷ ଥୁଆ ହେଇଥିଲା, କଣ? ବାଲି। ଆଚ୍ଛା, ଏଇ ବାଲିଟାକୁ ଆମେ ପାଣିରେ ମିଳେଇବା। ଇଏ ବି ତ ଚିନି ଭଳିଆ, ଇଏ ତ ଚିନି ଭଳିଆ ସରୁ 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 ନା ନାଇଁ? ଚୁନି ଚୁନି। ଦେଖିବା ଇଏ ମିଳଉଛି ନା ନାଇଁ ପାଣିରେ। ଦେଖିବା ମିଳଉଛି ନା ନାଇଁ। ଦେଖିବା ମିଳଉଛି ନା ନାଇଁ। ମିଳେଇଲେ କି ନାଇଁ? ପାଣି ମିଳେଇଲେ କି? କାହିଁକି ମିଳେଇଲାନି? ନାଇଁ, କାହିଁକି ମିଳେଇଲାନି? ଇଏ ହେଲା ବାଲି, ଇଏ ହେଲା ଚୁନି ଚୁନି କଣ? ଏଇ ପଥରର ଗୁଣ୍ଡ। କଣ ଇଏ ହଉଛି? ବାଲି। ଇଏ ପାଣିରେ ମିଳେଇବନି। ପାଣିରେ ଯେତେ ବୁଡ଼ିଲେ ବି ଏମିତି ହେଇକି ରହିବ। ହେଲା, ତାହେଲେ ବାଲିଟି ପାଣିରେ ମିଳେଇବ କି? ଯେମିତି ପଥର ଓ ଗୋଡି ପାଣିରେ ମିଳାଏ ନା, ବାଲି ସେମିତି ପାଣିରେ ମିଳେଇବନି। ଲୁଣ ଆଉ ଚିନିରେ ତାର ଦ୍ରବଣ ଅଂଶ ଥିବାରୁ ସେ କଣ, ପାଣିରେ ପାଣି ପଇଲେ ସେ କଣ ଦ୍ରବୀଭୂତ ହେଇଯାଉଛି, ପାଣିରେ ମିଳେଇ ଯାଉଛି। ଜାଣିପାରିଲ? ହଁ, ତାହେଲେ ଜାଣିପାରିଲ କୋଉଟା ପାଣିରେ ମିଳେଇ ଯାଉଛି, କୋଉଟା ପାଣିରେ ବୁଡୁଛି, କୋଉଟା ପାଣିରେ ଭାସୁଛି, ଜାଣିପାରିଲ?